ଆଜିର ଆଇପିଏଲ୍ ମ୍ୟାଚ୍ର ସରିଯାଇଛି ପ୍ରଥମ ଇନିଂସ ଏବଂ ଆଜିର ମ୍ୟାଚ୍ରେ ଡିଭିଲିୟର୍ସଙ୍କ ଧୁଆନ୍ଦାର ଅର୍ଦ୍ଧଶତକ ମୁମ୍ବାଇକୁ 202 ରନ୍ର ବିଶାଳ ଟାର୍ଗେଟ ଦେଲା ବାଙ୍ଗାଲୋର। ତେବେ ଆସନ୍ତୁ ଜାଣିବା ଆଜିର ମ୍ୟାଚ୍କୁ ନେଇ କ'ଣ ରହିଛି ରୋଚକ ତଥ୍ୟ। ତା ପୂର୍ବରୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆଇପିଏଲ୍ ମ୍ୟାଚ୍ରେ ଆପଣଙ୍କର କେଉଁ ଦଳ ଏବଂ କେଉଁ ଖେଳାଳି ଫେଭରେଟ୍, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଡିଭିଲିୟର୍ସଙ୍କ ଧୁଆନ୍ଦାର ଅର୍ଦ୍ଧଶତକ ବଳରେ 201 ରନ୍ର ବିଶାଳ ସ୍କୋର କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫଳରେ ମୁମ୍ବାଇ ଆଗରେ 202 ରନ୍ର ଟାର୍ଗେଟ ରହିଛି। ଏବେ ମୁମ୍ବାଇର ଦୁଇ ଓପନର ମଇଦାନକୁ ଓହ୍ଲାଇଛନ୍ତି। ତେବେ ଦଳକୁ ଜିତାଇବାକୁ ହେଲେ ଆରମ୍ଭରୁ ବଡ଼ ସଟ୍ ଖେଳିବାକୁ ହେବ। ଏହି ମ୍ୟାଚ୍ରେ ମୁମ୍ବାଇ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ବାଙ୍ଗାଲୋର ପକ୍ଷରୁ ଦେବଦତ୍ତ ପଡିକଲ ଓ ଆରନ୍ ଫିଞ୍ଚ ଦଳକୁ ଭଲ ପ୍ରାରମ୍ଭ ଦେଇଥିଲେ। ଉଭୟ ଓପନର ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ଅଧିନାୟକ ବିରାଟ କୋହଲି ଶସ୍ତାରେ ପାଭିଲିୟନ ଫେରିବା ପରେ ଏବେ ଡିଭିଲିୟର୍ସ କ୍ରିଜ୍କୁ ଓହ୍ଲାଇଥିଲେ। ସେ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 24 ବଲ୍ରେ ଚାରି ଛକା, ଚାରି ଚୌକା ସହ 55 ରନ୍ କରିଥିଲେ। ଏହା ଫଳରେ ବାଙ୍ଗାଲୋର ନିର୍ଦ୍ଧାରିତ 20 ଓଭରରେ ତିନି ୱିକେଟ୍ ହରାଇ 201 ରନ୍ କରିପାରିଥିଲା। ବିରାଟ କୋହଲିଙ୍କ ନେତୃତ୍ୱାଧୀନରେ ବାଙ୍ଗାଲୋର ଦଳ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ବିଜୟ ଏବଂ ଗୋଟିଏ ପରାଜୟ ସହ 2 ପଏଣ୍ଟ ପାଇଛି। ସେହିପରି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ମଧ୍ୟ ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ବିଜୟ ଓ ଗୋଟିଏ ପରାଜୟ ସହ 2 ପଏଣ୍ଟ ପାଇଛି। ତେବେ ବାଙ୍ଗାଲୋର ତୁଳନାରେ ମୁମ୍ବାଇର ରନ୍ ରେଟ୍ ଅଧିକ ଥିବାରୁ ଏହି ଦଳ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଥିବାବେଳେ ବାଙ୍ଗାଲୋର ସପ୍ତମ ସ୍ଥାନରେ ରହିଛି। ତେବେ ବର୍ତ୍ତମାନ ପଡ଼ିଆକୁ ଓହ୍ଲାଇଛି ମୁମ୍ବାଇ ଏବଂ ମୁମ୍ବାଇ ଆଗରେ ରହିଛି 202ର 2 ରନ୍ର ବିଜୟ ଲକ୍ଷ୍ୟ। ଦେଖିବାକୁ ବାକି ରହିଲା ଏହି ମ୍ୟାଚ୍ଟିକୁ କିଏ ହାତଉଛି, ମୁମ୍ବାଇ ନା ବାଙ୍ଗାଲୋର। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ଏହି ମ୍ୟାଚ୍ଟି କିଏ ଜିତିଲେ ଆପଣ ଖୁସି ହେବେ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଇପିଏଲ୍ ମ୍ୟାଚ୍କୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।